ମିଠା ଖାଇସାରିଲଣି, ଭାଇ ଦେଲେ।
ମତେ
ତମ ସାଇଡ଼ରେ ଯୋଉ ମିଠାଟା ସେଇଟା ଖାଇ।
ଖାଇବ ଆଉ। ଆମର ୟୁଟ୍ୟୁବ୍ କୁଇନ୍ଟା ଜନ୍ମ ହଉ ହଉ ୟୁଟ୍ୟୁବ୍ ଭିଡ଼ିଓ କରିବ।
ଜନ୍ମ ହଉ ହଉ ଲୋକ ସବୁ ଦେଖିବେ, ଲକ୍ଷ ଲକ୍ଷ ଲୋକ ଦେଖିବେ ଜନ୍ମ ହଉ ହଉ, ନାଇଁ କି?
ହଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ସମସ୍ତଙ୍କୁ ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ମୁଁ ପ୍ରିୟା, ଇଏ ମୁନା ମେକଅପ୍ ନେଉଛନ୍ତି।
ମେକଅପ୍
ଆଉ କ'ଣ କରୁଛ?
କୋଲ୍ଡ କ୍ରିମ୍ ଲଗାଉଛି ଥଣ୍ଡାରୁ।
ଏଇଟା ଇଭିନିଂ ଟାଇମ୍। ଭାବିଥିଲୁ ଆଜି ଭିଡ଼ିଓ କରିବୁନି, ତ ସଡ଼ନ୍ ଭିଡ଼ିଓ କରିବାକୁ ଇଚ୍ଛା ହେଲା। ତ ଆମେ ଯାଉଛୁ ଏବେ ମେଡ଼ିକାଲ। ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ଆମେ ମେଡ଼ିକାଲରେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ତ ବହୁତ ବହୁତ ଜୋରେ ଶୀତ ପକାଉଛି, ତ ସେଥିପାଇଁ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି ହେଇଯାଇଛୁ ମେଡ଼ିକାଲ ଯିବା ପାଇଁ। ତ ଚାଲନ୍ତୁ, ମେଡ଼ିକାଲ ଗଲା ପରେ ଦେଖିବା କ'ଣ ଖୁସି ଖବର ଅଛି।
ସୋ ଆମେ ଏବେ ବାହାରିଲୁ, ଯାଉଛୁ ମେଡ଼ିକାଲ। ଆଉ ଗୁଡ୍ ନ୍ୟୁଜ୍ ଦେଖିବେ ଆପଣମାନେ। ମ୍ୟାଡ଼ାମ୍, ରେଡ଼ି ତ?
ହଁ।
ଲିଫ୍ଟକୁ ଅପେକ୍ଷା କରିଛୁ, ତାପରେ ଯିବୁ। ଲିଫ୍ଟ ଆସିବ ଆମର ଏବେ। ଥଣ୍ଡାର ଅବସ୍ଥା ବାହାର ବାଜିଯିବ ଆଜି। କ'ଣ କରିବା, ଯିବାକୁ ତ ପଡ଼ିବ ଆଜି ଯାହାହେଲେ। ଆଉ
କି ଶୀତ!
ପ୍ରବଳ ଶୀତ।
ଶୀତରେ ଚାଲିଲୁ, କେମିତି ଲାଗୁଛି?
ମଜା ଲାଗୁଛି, ମଜା। ଆମେ ଆସିକି ପହଞ୍ଚିଗଲୁ ସଞ୍ଜୀବନୀ ହସ୍ପିଟାଲରେ। ସଞ୍ଜୀବନୀ ମ୍ୟାଡ଼ାମ୍ ଆଗେ ଆଗେ ମାଡ଼ିଛନ୍ତି, ମୁଁ ତା ପଛେ ପଛେ। ମେଡ଼ିକାଲ ଆସି ପହଞ୍ଚିଗଲୁ ସଞ୍ଜୀବନୀରେ। ଲିଫ୍ଟକୁ ଏଠି ବି ୱେଟ୍ କରିବାକୁ ପଡ଼ୁଛି, କ'ଣ କରିବା। ଏଠି ବି ଆମେ ଲିଫ୍ଟରେ ଯାଉଛୁ। ସେମାନେ 3 ନମ୍ବର ଅଛନ୍ତି।
ଏତେ ଡଷ୍ଟରେ ଆମେ ଆସିଲୁ, ପୁରା ଡଷ୍ଟ ହେଇଗଲା।
କ'ଣ କରିବା, ଦେଖିଲେ କେତେ ଲାଗି ଧୂଳି ସାଙ୍ଗେ ସାଙ୍ଗେ ହାତରେ ଲାଗିଲା। ଚିକଚିକିଟା ରହିଥାଅ, ଟିକେ ଦେଖେଇଦିଏ।
ଏ ଖୋଲିଲେଣି ବ୍ଲଗ।
ଆଉ କିଏ? ଫାଇନାଲି ଝିଅ ହେବା ଖୁସିରେ ସୁନୀଲ ଭାଇ ମିଠା ବାଣ୍ଟୁଛନ୍ତି।
ଆମର ୟୁଟ୍ୟୁବ୍ କୁଇନ୍ଟା ଜନ୍ମ ହଉ ହଉ ୟୁଟ୍ୟୁବ୍ ଭିଡ଼ିଓ କରିବ।
ଭବିଷ୍ୟତ।
ଜନ୍ମ ହଉ ହଉ ଲୋକ ସବୁ ଦେଖିବେ, ଲକ୍ଷ ଲକ୍ଷ ଲୋକ ଦେଖିବେ ଜନ୍ମ ହଉ ହଉ, ନାଇଁ କି?
ହଁ।
ଅନେଇଛି ନା?
ହଁ, ଅନେଇଛି।
ହଁ।
ହଁ, ସେ ଲାଇଟ୍ ଦେଖୁଛି,
କାହିଁକି ନା ୟୁଟ୍ୟୁବ
ପାଟି କାମୁଡୁଛି।
ଅନେଇଛି। ଲାଇଟ୍
ଜାଣିପାରୁଛନ୍ତି ଆଉ କ'ଣ ଗୋଟେ ହଉଛି, କ'ଣ ଗୋଟେ ହଉଛି ବୋଲି ଭାବି ଅନଉଛନ୍ତି।
ହଁ,
ଆଉ ଆଉ କିଛି ଦିନ ଗଲେ ମୋ ସହିତ ଭିଡ଼ିଓ କରିବା, ମିଶିକି ଭିଡ଼ିଓ କରିବା।
ସେ ୟୁଟ୍ୟୁବ ଭବିଷ୍ୟତ ହୁଏ। ହଁ, ଭିଡ଼ିଓ କରିବା।
ଓହୋ।
ପ୍ରିୟା ଦିଦି ସହିତ ଭିଡ଼ିଓ କରିବା ନାଇଁ।
ସେ କାରବାର କରିପାରିବ।
ଆମର ହିରୋଇନଟା।
ଛୋଟ ଛୁଆ ବର୍ତ୍ତମାନ ଖାଲି ହାଇ ମାରିବେ।
ତାର ବେଳକୁ କେତେ
ହୁଁ।
ଛୋଟ ଖାଲି ଦିନରେ, ଖାଲି ଦିନ ସାରା, ଖାଲି ରାତି ଦିନ ଖାଲି ହାଇ ମାରିବେ।
ମାସ ଦେଢ଼ ମାସ ହେଇଗଲା।
ହୁଁ।
ମାସେ ଖଣ୍ଡ ହେଇକା, ନାଇଁ କି?
ଓଲୋ।
ଏ ଡାକିଲାଣି।
କହୁଛି, ପ୍ରିୟା ମାଉସୀ, ଚକୋଲେଟ ଦିଅ। ଯା ଯା, ଘରକୁ ଯା, ଧୁମେଇବୁ ଯା।
ମାଉସୀ ଡାକୁଛୁ? ଗେଲି,
ହଁ, ଲାଗି ସାରିଲି ପାଟି।
ଗେଲି ନା, ଶୁଣୁଛୁ ନା ମୋ କଥା?
ନାକରେ ଗୋଟେ କ'ଣ କଳା କଳା ଦାଗଟେ ହେଇଛି।
ସେଇ କ୍ଷୀର ଖାଉଛି, ସେଇଗୁଟାକୁ ଲାଗୁଛି ଆଉ।
କ'ଣ ଲାଗିଯାଇଥିବ, ଲାଇଟ୍ଟା ପଡ଼ୁଛି ବୋଲି ସେ ଅନେଇ ପାରୁନି।
ଅନେଇ
ତା ମାମୁଁ ଗେଲ କରିଗଲା।
ହୁଁ।
ହୁଁ।
ଲାଇଟ୍ଟା ନ ପଡ଼ିଲା ବେଳକୁ ଅନଉଛନ୍ତି, ନହେଲେ ଅନଉନାହାନ୍ତି।
ହଁ।
ପ୍ରିୟା, ତମେ ମାଉସୀ ହେଇଗଲ, ମିଠା ଦିଅ।
ମିଠା ଖାଇସାରିଲଣି, ଭାଇ ଦେଲେ।
1000।
ତମ ସାଇଡ଼୍ରେ ଯେଉଁ ମିଠାଟା ସେଇଟା ଖାଇବ।
ଖାଇବ ଆଉ।
ହଁ, 1000 ଟଙ୍କା କିଏ କାହାକୁ ଦବ? ହଁ, ସିଏ ତମେ ଦବ 1000 ଟଙ୍କା।
ହଁ, ସିଏ ଦେବେ। 1000 ଟଙ୍କା ଦବ।
ରେଡି କରିକି ରଖ। ନାଇଁ।
ଆଉ ପୂର୍ବରୁ ବି ଗୋଟେ ଥର ବେଟିଂ ଲଗେଇଥିଲି, ସେଥିରେ ବି ହାରିଗଲି ନାଇଁ।
ହାରିଥିଲ।
ଛାଡ଼।
ଛାଡ଼ ବାହାର।
କଏନ୍ଟା ଠିକ୍, ମୋ କଏନ୍ଟା ଠିକ୍ ପଡ଼ୁନି ନାଇଁ।
ସୁଇଚ୍ ଅଫ୍।
ତମେ ଛୁଆ ଖେଳିବାର ନା କାମ ନୁହଁ, ତମେ ସମ୍ଭାଳି ପାରିବନି।
ଲାଇଟ୍ ପଡୁଛି।
ଏଇଟା ଘୋଡ଼େଇ ଦିଅ, ମୋର ଲାଇଟ୍ ପଡ଼ିବନି ଏଠି। ଲାଇଟ୍ ନ ପଡ଼ିଲା ବେଳକୁ ଭଲ ଲାଗୁଛି, ଲାଇଟ୍ ପଡ଼ିଲା ବେଳକୁ ଭଲ ଲାଗୁନି।
ଓ ଲୋ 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 ମାମା।
ଛୁଆକୁ ଫିଡ଼ିଙ୍ଗ କର।
ଗଲାଣି।
ଭୋକ କଲାଣି, ଖାଇବାକୁ ଦଉନା ସେଟା, ଖାଇବାକୁ ଦଉନା ତମେ ଆଉ।
ନା, କାନ୍ଦିଲାଣି, ଭୋକ କଲାଣି ତାକୁ। ଆଚ୍ଛା, କ୍ଷୀର ଫିର କିଛି ଦିଆ ମୁଁ ଓଲ ଓଲ ନା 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 ନା।
ଏସ୍ ବୋତଲ।
ଭୋକ କଲେ ମା କ୍ଷୀର ଟିକେ ହବନି।
ଏ ହେଲା, ଏଟା କଣ ଧଳା ଧଳା ହେଇଗଲା?
କାନ୍ଦୁଛି, ଖାଇବାକୁ ନା ଭୋକ ହଉଛି, କାନ୍ଦୁଛି। ଓଲ ହାତ ଗୋଡ଼ ଛୁଚି
ଏଟା ଲାକ୍ଟୋଜେନ୍ ପା।
ଧଳା ପୁରା କ୍ଷୀର ଭଳିଆ ହେଇଯାଉଛି ନାଇଁ?
ତିନିଟା ବେଳେ ସବୁବେଳେ ପିଇଥିଲା ଟିକେ। ଭୋକ କଲାଣି, ହାତ ଗୋଡ଼ ଛୁଚି। ଓଲ ନା, ମୋ ମା ଭୋକ କଲାଣି। ନା ନା ନା, କାଇ କାଇ ଖାଇ ଖାଇ ଆଙ୍ଗୁଳି ଭାତ ପୁରେଇ ଦଉଛି ପାଟିରେ, ଭୋକ କଲାଣି ବୋଲିକି। ଓଲ ଓଲ ନା।
କଣ ମାଉସୀ,
ଇଏ ଗୁଡୁନିକି ମାଇଲା।
ଏଇଥିରେ
ପୁରା ଥଣ୍ଡା ହେଇଗଲା ନା?
ସେଥିରେ ଥଣ୍ଡା ପଡ଼ିବ।
ନା ନା, ଥାଉ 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 ଥାଉ, ସେଇଥିରେ ଥାଉ ନହେଲେ ସେଇଥିରେ ଥାଉ।
ଓ, ସେ ଦୀପରେ ଟିକେ ଟିକେ ଦେ ରହ। ସେ ଦୀପଟା ଘରୁ ନେଇଯାଇଥିଲା, ମୋ ପୁଅ ନେଇକି ଆସିଥିଲା। ମୁଁ କହିଲି ନେଇଥା, କାମ ଲାଗିବ କରିବ।
ହୁଁ, ଟିକେ ଟିକେ ଦେମି।
ଏଟା ଦେଲେ ବାଜିଯିବନି?
ଯାହା ଟିକେ ଟିକେ କାମ
ଟିକେ
ଜିଭ
ଲାଗିବ ଛୁଆଟା।
କେୟାରଫୁଲି କେୟାରଫୁଲି
ଫିଭର ବାଜିବନି?
ହଉ, ତା ବେକ ତଳେ ଦେ ଆଗେ।
ଓଲ କପଡ଼ା।
ଏଇଟା ହେଇଯିବ, ହଁ। ଜଷ୍ଟ ଟିକେ ଟିକେ, ହଁ।
ହଁ।
ଜିଭ ଫିଭର ବାଜିଯିବ।
ଓଲ ଓଲ ନା ନା।
ଟିକେ କେୟାରଫୁଲି ଦେବାକୁ
ଆଉ ଟିକେ କମେଇଦେ।
ଓ ମମା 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 ମୋ ମାମା, ମୋ ମାମାର ପାଣି।
ଏତିକି।
ଓ ନା ନା ନା।
ଦେଖିକି ଦବ ପ୍ରିୟା।
ମାଉସୀ ଦେବେ।
ରହିଥା, ମୁଁ ଟିକେ ବୁଢ଼ୀ ତୁ ମାଟି ଉଠି ବସେ ବସେ ବସେ, ଗୋଡ଼ ଟିକେ ବସେ ଟିକେ ପୁରା।
ମୁଁ ଉଠି ଯାଉଛି, ମୋ ବସ।
ସେ ନର୍ସ ଖୋଇ ଦେଇକି ଯାଇଥିଲା।
ବୁଲି ବୁଲିକି ବସିଯାଅ, ସେ ଉଠି ପାରୁନାହାନ୍ତି।
ଦେଖି ଦେଖି ଦେଖି।
ବସେଇଥିଲା। ଠିକ ଅଛି, ଧରିକି ଏମିତି।
ଆଜ୍ଞା, ଡିନର ହବ।
ଧର ଧର।
ନାଇଁ।
ଓଲ ତ ଦୀପରେ ଟିକେ ଦେଇଛି ନା।
ଟିକେ
ଓ ନା ନା ନା, ଏ କପଡ଼ାଟା ମାପ ବେକ କେତେ ଧରେ।
ଦେଖିକି ବାଜିଯିବ, ବାଜିଯିବ, ବାଜିଯିବ।
ବାଜିବ ଦୀପଟା ଓ ଓ ଓ ଓ ନା
ଦେଖିକି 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 ଦେଖି ବାଜି ବୁଜି ଯିବ।
ଓ,
ନା, ଭୁକିଗଲାଣି ମାମାକୁ। ଓ ନା ନା ନା, ରୁହ ମା, ହଲା ନା, ନେ ନେ, ହଲା ନା, ନେ।
ବାଜିଯିବ, ବାଜିଯିବ ମାଉସୀ।
ଓ ନା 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 ନା।
ପାଟି ତ ମିଠା ମିଠା ଲାଗିବା କଥା।
ଓ ନା, ଭୋକ ସମ୍ଭାଳି ପାରୁନି, କାନ୍ଦୁଛି। ନା ନା ନା, ଧୀରେ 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 ପି, ଧୀରେ ପି ପି ପି। ଓ ନା।
ହୁଁ, ହଉଛି।
ସେ ଟିକେ ଟିକେ ସେମିତି ପି, ପୋଛି କନାରେ ମା ପୋଛି ଦେ ମୁହଁଟା। ହଁ, ତା ବେକ ତଳେ ପୁରେଇ ଦେ ଦେ।
ବାସ୍ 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 ବାସ୍, ହେଇଛି ହେଇଛି ହେଇଛି।
ହଁ।
ସକାଳୁ ମୁତିନା ତା ଖାଇବା ଠିକ ହେଇନି।
ନେ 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 ନେ।
କାଲିକି ପପୁ ବୋଟଲ ଗୋଟେ ନେଇ ଆସିବ।
ହଁ, ପପୁ।
ପପି ବୋଟଲ ତାକୁ, ହଁ, ମୋ କ୍ଷୀର ଏକଲା କିଛି କଥା ନାହିଁ ଆଉ।
ହଁ, ପପୁ ବୋତଲଟା ନେଇ ଆସିବୁ ନା।
ହୁଁ।
ପପୁ ବୋତଲ ତାର ଟାଣି ଟାଣିକିନି ପିଇବ, ଠିକ୍ ହେବ।
ହୁଁ।
ଏବେ ଗୋଟେ ବୋତଲ ସେ ଏଇଠି ବିକ୍ରି ହେଉଛି, ନେଇ ଆସିଲେ ହେଇଥାନ୍ତା।
ଅଭ୍ୟାସ ହବ, ପପୁ ବୋତଲ ପିଇଲେ ଅଭ୍ୟାସଟା ରହିବ।
ଏଇ ମେଡ଼ିସିନ ଷ୍ଟୋରରେ ବିକ୍ରି ହେଉଥିବ ପପୁ ବୋତଲ। ସେ ନିଜେ ନିଜେ ତାର ଟାଣିକିନି ମା କ୍ଷୀର ଭଳିଆ ତାର ପିଇବ ଟିକେ।
ହୁଁ।
ନେ ନେ। ଏମିତି ବେଶୀ ବେଶୀ ଚାଲିଲେ ମାନେ ଛୁଆ ତାଳୁ ପଡ଼ିଯିବ ଯେ, ଟିକେ ବେଶୀ ହେଇଗଲେ ଛୁଆ ନା।
ହୁଁ।
ହୁଁ ହୁଁ ହୁଁ।
ହେଲେ ମତେ ପାଣି ମୋ
ନାକ ଚେଞ୍ଜ ହେଇଯିବ, ଧୀରେ ଧୀରେ ଚେଞ୍ଜ ହେଇଯିବ।
ହଁ, ଟିକେ ତେଲ ମାଲିସ।
ମଝିରେ ମଝିରେ ଟିକେ ହାତ ହାତ ମାରିଲେ ସେ କଣ?
ହଁ।
ହେଲା, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କରିଦେଇସାରିଲାଣି।
ତାଙ୍କର ସବୁ ଟାଇମଟା ଗୁଡ୍ ନାଇଟ୍ ହେଲା।
ନା, ସେ କହିସାରିଲାଣି। ତ ମାଉସୀ ସେ ଆମ ହେଇକି କହିସାରିଲାଣି ଯାହା କହିବା କଥା।
ଓହୋ।
ହଁ।
ଆସି ପହଞ୍ଚିଲି, ଆଖି ବୁଜିକି ଶୋଇଥିଲା, ଅନେଇଲା, ଦେଖିକି କୁଁ କୁଁ ହେଲା।
ଓହୋ,
ହଁ, ସେ ଆମ ହେଇକି କହିସାରିଲାଣି ବା।
ଦେଖନ୍ତୁ, ଆମେ ପଳେଇଛୁ କିନ୍ତୁ ଗାଡ଼ି ଚାବି ହେଇ ଲାଗିଛି ଆମର ଗାଡ଼ିରେ। ସ୍କୁଟି ଥୁଆ ହେଇଛି ଆଉ ଗାଡ଼ି ଚାବିରେ ଗାଡ଼ି ସେମିତି ଲାଗିଛି ଚାବି ଗାଡ଼ିରେ। ଆମେ ପଳେଇ ଆସିଥିଲୁ ଉପରକୁ। ସୋ ମୁଁ ତଳକୁ ପଳେଇ ଆସିଲି। ପ୍ରିୟା ମ୍ୟାଡ଼ାମ୍ ଆଉ ଟିକେ ତାଙ୍କର ଗପସପ କରୁଛନ୍ତି। ଆପଣ ତ ଜାଣିଥିବେ, ସ୍ତ୍ରୀ ଲୋକମାନେ ଯେଉଁଠି ସବୁ ମିଶିଯିବେ ମାନେ ଗପ ତାଙ୍କର ପୁରା ମାଡ଼ି ଚାଲିବ, ଗପ ସରିବନି। ତ ତାଙ୍କର ଗପ ସରୁନି, ଗପ ସରିଲେ ସେ ଆସିବେ।
ଆଉ ଆପଣମାନେ ତ ଦେଖିଲେ, କ୍ୟୁଟ୍ କ୍ୟୁଟ୍ ସା କୁନି ଝିଅଟେ ହେଇଛି ଆଉ ସୁନୀଲ ଭାଇଙ୍କର। ସୋ ତାଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ ଆମେ ଦେଲୁ। ଆଉ କ'ଣ କହିବି? ସୋ ଆମେ ଏବେ ପଳେଇବୁ। ସନ୍ଧ୍ୟା ଆସିକି ରାତି 9ଟା 9:30 ପାଖାପାଖି ହେଲାଣି। ଆମେ ପଳେଇବୁ ଏବେ ରୁମ୍କୁ। ତାପରେ ରୋଷେଇ ବି, ଡିନର୍ ବି କରିବାର ଅଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଉଫ୍, ପ୍ରବଳ ଶୀତ।
ଟାଇମ୍ ଆସିକି 9:30 ବାଜିଲାଣି।
ମାନେ NH ଉପରେ, ନ୍ୟାସନାଲ୍ ହାଇୱେ ଉପରେ ମାନେ ଚଢ଼ିଲା ବେଳକୁ ଏତେ ଥଣ୍ଡା ଲାଗୁଛି, ମାନେ ହାତ ଗୁଡ଼ା ପୁରା ପୁରା କୋଲାପ୍ସ ହେଇଯାଉଛି। ହାତ ଏମିତି କଲା ବେଳକୁ ଲାଗୁଛି ଯେମିତି କେମିତି କେମିତି ହେଇଯାଉଛି।
ତ ଆପଣମାନେ ଦେଖିଲେ ଆମେ ମେଡ଼ିକାଲ କ'ଣ ପାଇଁ ଯାଇଥିଲୁ। ଆକ୍ଚୁଆଲି ମାମିଙ୍କର ଗୋଟେ ବେବି ଗାର୍ଲ ହେଇଛି ଆମ ସୁନୀଲ ଭାଇଙ୍କର। ତ ଆମେ ତାକୁ ଦେଖିବାକୁ ଯାଇଥିଲୁ ଆଜି ସକାଳେ ନା, କାଲି ରାତି 3ଟା 25ରେ ହେଇଛି ସେ। ଆଉ ବହୁତ କ୍ୟୁଟ୍ଟେ ହେଇଛି ନା, ତାକୁ ଛାଡ଼ିକି ଆସିବାକୁ ଇଚ୍ଛା ହଉନଥିଲା।
ତମେ ତ ଧରି ପାରିଲନି ଠିକ୍ ସେ। ତମେ ତାକୁ ଧରି
ଧରିଛି, ଧରିଛି।
ଧରିଥିଲ ତ କନ୍ଦେଇଦେଲ ଆଉ।
ତାକୁ ଭୋକ ଲାଗୁଥିଲା। ଆଉ ଚାଲ ରୁମ୍କୁ ପଳେଇବା, ଶୀତ ଲାଗୁଛି। ରୁମ୍ରେ ପହଞ୍ଚିଲା ପରେ ଆପଣ
ଗାଡ଼ି ଚାବି ମନେ କରି ନେଇକି ଯାଅ। ମୁଁ ତ ସେତେବେଳେ ଯୋଉ ଛାଡ଼ିଦେଲି ଗାଡ଼ି ଚାବି, ପୁଣି ଯାଇଥାନ୍ତା ଗାଡ଼ି ଏକାଥରେ, ସ୍କୁଟି ଯାଇଥାନ୍ତା। ସୋ ଲିଫ୍ଟ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଏମିତି ଲାଗୁଛି କି ମାନେ ମ୍ୟାଡ଼ାମଙ୍କର ଫୋର୍ ହ୍ୱିଲର ହେଇଗଲା ତ ଆଉ ଟୁ ହ୍ୱିଲର ଉପରେ ଆଉ ଇଚ୍ଛା ନାହିଁ, ସ୍କୁଟି ଉପରେ। ସେଇଥିପାଇଁ ଗାଡ଼ି ଚାବି ଲଗେଇ ଦେଇକି ପଳେଇଥିଲି ଦି ଜଣ ଯାକ, ନାଇଁ କି?
ମୁଁ ଲଗେଇକି ଯାଇନଥିଲି, ତମେ।
ତମରି ପାଇଁ, ତମେ ଯୋଉ ପୁରା ଛୋଟ ଛୁଆ କୁନି ଝିଅକୁ ଦେଖିବ ବୋଲି ତମେ ଦୌଡ଼ିଛ।
ମୁଁ ଦୌଡ଼ିଛି। ମୁଁ ପହଞ୍ଚିକି ଦୌଡ଼ିଛି କେମିତି ତାକୁ ଦେଖିବି।
ଓକେ, ସୋ ଯାହା ହଉ, ଲକ୍ ଭଲ ଥିଲା, ସେଇଥିପାଇଁ ଚାବି କେହି ଗାଡ଼ି ଫାଡ଼ି ଚୋରି ହେଇନି, ନହେଲେ ଗାଡ଼ି ଆଜି ଚୋରି ହେଇଯାଇଥାନ୍ତା, ନାଇଁ କି?
ମନେ ରହିଥାନ୍ତା ଆଉ।
ମନେ ରହିଥାନ୍ତା ଆଉ ମନେ ରହିଥାନ୍ତା କ'ଣ, ପଇସାଟା ତ ଯାଇଥାନ୍ତା, ମନେ ରହିଥାନ୍ତା।
ପଇସା ଗଲେ ମନେ ରହିଥାନ୍ତା, ମାମିଙ୍କର ବେବି ହେଇଥିଲା, ଆମ ଗାଡ଼ି ଚୋରି ହେଇଯାଇଥିଲା। ଦିଅ ଚାବି। ନାଇଁ, ରୁମ୍ ଚାବି ଦେ।
ସୋ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଆସିକି ପହଞ୍ଚୁ ପହଞ୍ଚୁ ପ୍ରିୟା ତାଙ୍କର କ'ଣ ତାର ଛୁଙ୍କ ଫୁଙ୍କ କ'ଣ ଦେଉଛନ୍ତି କିଏ ଜାଣେ, ପୁରା ପୁରା ମାନେ ପୁରା ଇଏ କରିଦେଲେଣି ରୁମ୍ଟା, ପୁରା ଗ୍ୟାସ୍ କରିସାରିଲେଣି। କ'ଣ ରୋଷେଇ କରୁଛନ୍ତି ଡିନର୍, ମୁଁ ଟିକେ ଦେଖେ। କ'ଣ କରୁଛ ରୋଷେଇ ମ୍ୟାଡ଼ାମ୍? ଏତେ ଜୋରେ ପୁରା କ'ଣ କରୁଛନ୍ତି?
ଟମାଟୋଟା ଭାଜୁଥିଲି।
ଆଉ ସେଟା କ'ଣ କରୁଛ? ରୁଟି? ସେମିତି ରୁଟିକୁ ଡାଇରେକ୍ଟ ପକେଇ ଦେଉଛନ୍ତି ଡାଇରେକ୍ଟ ଗ୍ୟାସ୍ ଉପରେ। ଓକେ, ଆଜି କ'ଣ ଆଇଟମ୍ କ'ଣ? ରୁଟି ଆଉ କ'ଣ?
ଡାଲମା।
ଏଇଟା ଡାଲମା ନା? ଏଇଟା ଏତେ ଜୋର ଛୁଙ୍କ ଦଉଥିଲ, ଗ୍ୟାସ୍ ହଉଥିଲା। ଏଟା କ'ଣ? ସେଟା କ'ଣ?
ଟମାଟୋ।
ଟମାଟୋ ଭଜା। ଟମାଟୋ ଭଜା ଚକୁଡ଼ି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ମ୍ୟାକ୍ସିମମ୍ ଟାଇମ୍ ସେଇଥିପାଇଁ ଟମାଟୋ ଭଜା ହିଁ ସେ କରିଦିଅନ୍ତି। ଆଉ କ'ଣ? ଆଉ କିଛି ଭିଡ଼ିଓ ଆଗକୁ ନେବା ନା ଭିଡ଼ିଓଟାକୁ ଏଣ୍ଡ କରିଦେବା ଏଇଠି?
ଚେଞ୍ଜ କରିଦେବା।
ସୋ ଆମ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେବେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବେଇବେ। ଆଉ last of all, congratulation to Sunil ଭାଇ, ନାଇଁ କି? ଆଉ ଗୋଟେ କୁନି ଝିଅ ହେଇଛି ଆଉ। So bye bye, love you all. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।